ଅକ୍ଷୟ କରିଥିବା କ୍ୟୁରେଟିଭ୍ ପିଟିସନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ବର୍ତ୍ତମାନ ସମୟରେ ଏକ ବଡ଼ ଏବଂ ତାଜା ଖବର ସାମ୍ନାକୁ ଆସିଛି। ପୂର୍ବରୁ ମଧ୍ୟ ଦୁଇ ଦୋଷୀଙ୍କର କ୍ୟୁରେଟିଭ୍ ପିଟିସନ ଖାରଜ ହୋଇଛି। ଫେବୃଆରୀ 1ରେ ଦୋଷୀଙ୍କ ଫାଶୀ ପାଇଁ ଫାଶୀ ତାରିଖ ଧାର୍ଯ୍ୟ ହୋଇଥିବା ବେଳେ ଅକ୍ଷୟ କ୍ୟୁରେଟିଭ୍ ପିଟିସନ ସୁପ୍ରିମକୋର୍ଟରେ ଦାଖଲ କରିଥିଲା, ଯାହାକୁ ଖାରଜ କରିଛନ୍ତି ସର୍ବୋଚ୍ଚ ଅଦାଲତ। ତେବେ ସୁପ୍ରିମକୋର୍ଟରେ ଦୋଷୀ ଅକ୍ଷୟର କ୍ୟୁରେଟିଭ୍ ପିଟିସନ ମାମଲା ବିଚାରାଧୀନ ଥିବାବେଳେ ବର୍ତ୍ତମାନ ସମୟର ଯାହା ତାଜା ଏବଂ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଅକ୍ଷୟର କ୍ୟୁରେଟିଭ୍ ପିଟିସନ ମଧ୍ୟ ଖାରଜ ହୋଇଛି। ପୂର୍ବରୁ ଦୁଇ ଦୋଷୀଙ୍କର ମଧ୍ୟ କ୍ୟୁରେଟିଭ୍ ପିଟିସନକୁ ଖାରଜ କରିଥିଲେ ସୁପ୍ରିମକୋର୍ଟ। ଫେବୃଆରୀ 1 ତାରିଖ ସକାଳ 6ଟା ବେଳେ ଏମାନଙ୍କ ପାଇଁ ଫାଶୀ ଦଣ୍ଡାଦେଶ ବା ଡେଥ୍ ୱାରେଣ୍ଟ ଯେଭଳି ଭାବରେ ଜାରି କରାଯାଇଥିଲା, ସକାଳ 6ଟାରେ ଏମାନଙ୍କୁ ଫାଶୀ ଦିଆଯିବା ନେଇ ସମୟ ଧାର୍ଯ୍ୟ ହୋଇଥିବା ବେଳେ ଦିନକୁ ଦିନ ଏମାନେ ତାରିଖ ଗଡ଼ାଇବା ପାଇଁ ଚେଷ୍ଟା କରୁଥିଲେ, ଚାଲ କରୁଥିଲେ ଏବଂ ଏହାରି ଭିତରେ ଅକ୍ଷୟ ସିଂ କ୍ୟୁରେଟିଭ୍ ପିଟିସନ ସୁପ୍ରିମକୋର୍ଟରେ ଦାଖଲ କରିଥିଲା ଏବଂ ବର୍ତ୍ତମାନ ସମୟର ଯାହା ତାଜା ଖବର ଯେ କ୍ୟୁରେଟିଭ୍ ପିଟିସନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ପୂର୍ବରୁ ମଧ୍ୟ ଦୁଇ ଦୋଷୀଙ୍କର କ୍ୟୁରେଟିଭ୍ ପିଟିସନକୁ ଖାରଜ କରିଥିଲେ ସର୍ବୋଚ୍ଚ ଅଦାଲତ। ତେବେ ଅକ୍ଷୟର ଆବେଦନ ଉପରେ ଜଷ୍ଟିସ୍ ଏନ୍ ଭି ରମନାଙ୍କ ନେତୃତ୍ୱରେ 5 ଜଣିଆ ଖଣ୍ଡପୀଠ ଶୁଣାଣି କରି ଏହାକୁ ଖାରଜ କରିଛନ୍ତି, ଯାହା ବର୍ତ୍ତମାନ ସମୟର ଏକ ବଡ଼ ଏବଂ ତାଜା ଖବର ରହିଛି। ପୂର୍ବରୁ ମଧ୍ୟ ଦୁଇ ଦୋଷୀଙ୍କର କ୍ୟୁରେଟିଭ୍ ପିଟିସନ ଖାରଜ ହୋଇଥିଲା ଏବଂ ପରେ ଅକ୍ଷୟ ଠାକୁର ମଧ୍ୟ ଯେତେବେଳେ କ୍ୟୁରେଟିଭ୍ ପିଟିସନ ଦାଖଲ କରିଥିଲା, ତାକୁ ଖାରଜ କରିଛନ୍ତି ସର୍ବୋଚ୍ଚ ଅଦାଲତ। ବର୍ତ୍ତମାନ ସମୟର ଏକ ବଡ଼ ଏବଂ ତାଜା ଖବର, ଯାହା ଉପରେ ସମସ୍ତଙ୍କର ନଜର ରହିଥିଲା, ଯେତେବେଳେ ଅକ୍ଷୟ ଦାଖଲ କରିଥିଲା କ୍ୟୁରେଟିଭ୍ ପିଟିସନ ସର୍ବୋଚ୍ଚ ଅଦାଲତରେ ବା ସୁପ୍ରିମକୋର୍ଟରେ, କ'ଣ ରାୟ ଆସିବ, ଖଣ୍ଡପୀଠ ଶୁଣାଣି କରିବା ପରେ କ'ଣ ରାୟ ଦେବେ ତା ଉପରେ ସମସ୍ତଙ୍କର ନଜର ଅଟକି ରହିଥିବା ବେଳେ ବର୍ତ୍ତମାନ ସମୟର ଯାହା ବଡ଼ ଏବଂ ତାଜା ଅପଡେଟ୍ ସାମ୍ନାକୁ ଆସିଛି ଯେ କ୍ୟୁରେଟିଭ୍ ପିଟିସନକୁ ମଧ୍ୟ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଫେବୃଆରୀ 1ରେ ଦୋଷୀଙ୍କର ଫାଶୀ ତାରିଖ ଧାର୍ଯ୍ୟ ହୋଇଥିବା ବେଳେ ତାରିଖକୁ ଗଡ଼େଇବା ପାଇଁ ଚାଲ କରୁଛନ୍ତି ବା ଚେଷ୍ଟା କରୁଛନ୍ତି ଏହି ଦୋଷୀମାନେ। ପୂର୍ବରୁ ମଧ୍ୟ ଦୁଇ ଦୋଷୀ କ୍ୟୁରେଟିଭ୍ ପିଟିସନ ଦାଖଲ କରିଥିବା ବେଳେ ସେମାନଙ୍କର ଏହି ପିଟିସନକୁ ଖାରଜ କରିଥିଲେ ସର୍ବୋଚ୍ଚ ଅଦାଲତ ଏବଂ ଆଜି ଅକ୍ଷୟର ମଧ୍ୟ କ୍ୟୁରେଟିଭ୍ ପିଟିସନକୁ ଖାରଜ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ।
हो सकता, कभी कोई भूल सुधार नहीं हो सकता। ये चांसेस सबके साथ जीवन में
आप मानते हैं कि ये 5 जजों की गलती है?
आज प्रेयर क्या है पटियाला हाउस कोर्ट के सामने आज?
पटियाला हाउस कोर्ट में हमने डेथ सेंटेंस सभी कन्विक्ट के लिए स्टे की एप्लीकेशन लगाई है पटियाला हाउस कोर्ट में।
Main ground?
Main ground हमारी यही है कि मर्सी पिटीशन हमारी विनय कुमार शर्मा की देश के महामहिम राष्ट्रपति महोदय के यहाँ पेंडिंग है। क्योरेटिव पिटीशन अभी डिसाइड हुई है अक्षय कुमार की और पवन की जुवेनलिटी को लेकर अभी हमें सॉलिसिटर जनरल और कोर्ट पूरी तरह से आश्वस्त नहीं कर पाए हैं कि वो जुवेनलिटी को क्यों नहीं मान पा रहे हैं, क्या मजबूरियां उनकी रही हैं जब वो सर्टिफिकेट देख रहे हैं।
तो क्या लेके आप दोबारा से
हाँ, जो जुवेनलिटी को लेके हम रिव्यू पिटीशन फाइल करेंगे पवन कुमार गुप्ता।
पवन का क्यूरेटिव होगा। Not curative.
अब क्यूरेटिव अभी आप अपील पे नहीं, आप क्यूरेटिव नहीं लगा रहे हैं आप रिव्यू के डिसमिसल?
हमें जुवेनलिटी का हमारा मेन ग्राउंड है। देखिए, इस केस में जो जो बातें उठाई गई, जो बातें चल रही, आप सोचते हो फांसी के बाद ये वो बातें खत्म हो जाएंगी, इस भूल में बिल्कुल ना रहें। ये वो मुद्दे हैं जो आप फांसी जबरदस्ती दे भी देंगे तो भी इन बातों का जवाब दिल्ली सरकार, ट्रायल कोर्ट और सबको देना पड़ेगा।
सर, आपके सारे डॉक्यूमेंट जेल अथॉरिटी से मिल चुके हैं?
नहीं, कंप्लीट डॉक्यूमेंट नहीं मिले, जो कुछ डॉक्यूमेंट मिले हम उनको लगा रहे हैं।
भाई, एक लाइन में मेरे साथ हो गया ना भाई, देखना।
ତେବେ ପୂର୍ବରୁ ଦୁଇ ଦୋଷୀଙ୍କର କ୍ୟୁରେଟିଭ୍ ପିଟିସନ ଖାରଜ ହୋଇଥିବା ବେଳେ ଆଜି ଅକ୍ଷୟର ପିଟିସନ ମଧ୍ୟ ବା କ୍ୟୁରେଟିଭ୍ ପିଟିସନ ମଧ୍ୟ ଖାରଜ ହୋଇଛି।
ଜଷ୍ଟିସ୍ ଏନ୍ଭି ରମନାଙ୍କ ନେତୃତ୍ୱରେ ଗଠିତ 5 ଜଣିଆ ଖଣ୍ଡପୀଠ ଏହାର ଶୁଣାଣି କରି କ୍ୟୁରେଟିଭ୍ ପିଟିସନକୁ ଖାରଜ କରିଦେଇଛନ୍ତି। ଫେବୃଆରୀ 1ରେ ଦୋଷୀଙ୍କ ଫାଶୀ ପାଇଁ ତାରିଖ ଧାର୍ଯ୍ୟ ହୋଇଥିବା ବେଳେ ଏହି ତାରିଖକୁ ଗଡ଼ାଇବା ପାଇଁ ବାରମ୍ବାର ଚେଷ୍ଟା କରୁଛନ୍ତି ଅଭିଯୁକ୍ତମାନେ ବା ଦୋଷୀମାନେ। କିନ୍ତୁ ଏହାରି ଭିତରେ ଯେଉଁ କ୍ୟୁରେଟିଭ୍ ପିଟିସନ ଉପରେ ସମସ୍ତଙ୍କର ନଜର ରହିଥିଲା, ଯାହା ଉପରେ ଶୁଣାଣି ଉପରେ ସମସ୍ତଙ୍କର ନଜର ରହିଥିଲା, ତା ବର୍ତ୍ତମାନ ସମୟରେ ସେ ନେଇ ତାଜା ଅପଡେଟ୍ ସାମ୍ନାକୁ ଆସିସାରିଛି। ଅକ୍ଷୟ ଠାକୁରର କ୍ୟୁରେଟିଭ୍ ପିଟିସନକୁ ଖାରଜ କରିଛନ୍ତି ଜଷ୍ଟିସ୍ ଏନ୍ଭି ରମନ୍ନାଙ୍କ ନେତୃତ୍ୱରେ ଗଠିତ 5 ଜଣିଆ ଖଣ୍ଡପୀଠ।